ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.2। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆମେ ସେଇ ଅଭ୍ୟାସ ସମ୍ବନ୍ଧିତ କିଛି ଧାରଣାକୁ ଆମେ ସମାଧାନ କରିବା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଧର୍ମ। ପୂର୍ବରୁ ଆମେ 6 କ୍ଲାସ୍ରେ ପଢ଼ିଥିଲେ ବାସ୍ତବ ସଂଖ୍ୟା ବିଷୟରେ, ବାସ୍ତବ ସଂଖ୍ୟାର ଯୋଗ ପ୍ରକ୍ରିୟା ବିଷୟରେ, ବିୟୋଗ ପ୍ରକ୍ରିୟା ବିଷୟରେ, ଗୁଣନ ପ୍ରକ୍ରିୟା ବିଷୟରେ ଶିଖିଥିଲେ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ବିଷୟରେ, ଯୋଗ ପ୍ରକ୍ରିୟାର ଧର୍ମ ବିଷୟରେ ଜାଣିବା। ପୂର୍ଣ୍ଣ ସଂଖ୍ୟା +5, +5ରେ ମୁଁ ଯୋଗ କରିବି -3, କେତେ ହେବ? 2। ସେମିତି 4 ପ୍ଲସ୍ -7 କେତେ ହେବ? -3। -10 plus 0 is equal to -10। 9 plus -9 plus 2 is equal to -7। ବର୍ତ୍ତମାନ ଏସବୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, +5, -3, 2, -10, 0, ଏସବୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଆମେ ଯେଉଁ ପାଇଛେ 2, -10, -3, -7, ଏସବୁ ଗୋଟିଏ ଗୋଟିଏ କି ସଂଖ୍ୟା? ଏସବୁ ମଧ୍ୟ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠୁ ଆମେ କ'ଣ ଦେଖିଲେ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲା ବେଳକୁ ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଉଛେ। ତାହେଲେ ଏଠୁ ଆମେ ଜାଣିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟାଟା ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ ପାଳନ କରେ। ଆଗରୁ ଜାଣିଥିଲେ ସ୍ୱାଭାବିକ ସଂଖ୍ୟା ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ ପାଳନ କରିଥାଏ। ଏବେ ଜାଣିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ ପାଳନ କରେ। ତାହେଲେ ଏଇଟା କ'ଣ ଦେଖିଲେ ନା ପୂର୍ଣ୍ଣ ସଂଖ୍ୟାଟା ସମୃଦ୍ଧି ନିୟମ ପାଳନ କରୁଛି। 10 plus 2 is equal to 12। ଯଦି ମୁଁ କରେ 2 plus 10 is equal to 12। ସେହିପରି 3 plus -5 is equal to -2। -5 plus 3 is equal to -2। କୌଣସି ପରିବର୍ତ୍ତନ ହେଲା କି? 10 ପ୍ଲସ୍ 2 କଲା ବେଳକୁ 12 ହେଲା, ସେମିତି 2 ପ୍ଲସ୍ 10 କଲା ବେଳକୁ ବି 12 ହେଲା, କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ଏଠି ଆମେ କ'ଣ କଲେ? ସଂଖ୍ୟା ଗୁଡ଼ିକର କ୍ରମ ବଦଳାଇଲେ, କ୍ରମ ବଦଳାଇକି ଯୋଗ କଲେ। ତେଣୁ ସଂଖ୍ୟା ଗୁଡ଼ିକର କ୍ରମ ବଦଳାଇ ଯୋଗ କଲେ ମଧ୍ୟ କୌଣସି ଯୋଗଫଳର କୌଣସି ପରିବର୍ତ୍ତନ ହେଉଛି କି? ପରିବର୍ତ୍ତନ ହେଉନାହିଁ। ତେଣୁ ଏଥିରୁ କ'ଣ ପ୍ରମାଣିତ ହେଲା ନା ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। ଏଠୁ ଆମେ ଦେଖିଲେ ଯଦି ଏ ଆଉ ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ ତାହେଲେ କ'ଣ ହେବ ନା A plus B is equal to B plus A, ଯଦି ଆମେ କ୍ରମ ବଦଳାଇ ଲେଖିବା। ସେହିପରି ଆମେ ଯଦି ତିନୋଟି ସଂଖ୍ୟା ନେବା ଏବଂ ତାକୁ ଯୋଗ କରିବା, ତିନୋଟି ସଂଖ୍ୟାର ଯୋଗ ପ୍ରକ୍ରିୟା କ୍ଷେତ୍ରରେ ତାକୁ କେଉଁ ନିୟମ? ସହଯୋଗୀ ନିୟମ। ଦେଖିବା ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ପାଳନ କରୁଛି ନା ନାହିଁ। ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମ ତାର ନିୟମ କ'ଣ ନା ଏ ବି ସି ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ ତେବେ ତାର ସମୃଦ୍ଧି ନିୟମ ସହଯୋଗୀ ନିୟମ କ'ଣ ନା A plus B plus C is equal to A plus B plus C। ଅର୍ଥାତ୍ କ'ଣ ନା ପ୍ରଥମ ଦୁଇଟାକୁ ଯୋଗ କରିକି ସେଥିରେ ତୃତୀୟଟି ଯୋଗ କଲେ ଯୋଗଫଳ ଯାହା ହେବ, ପ୍ରଥମଟି ସହିତ ଦ୍ୱିତୀୟ ତୃତୀୟର ଯୋଗଫଳକୁ ମିଶାଇଲେ ସେହି ସଂଖ୍ୟା ହେବ। ତେବେ ଯାଇକି ଏଇଟା ସହଯୋଗୀ ନିୟମ ପାଳନ କରୁଛି ବୋଲି ଜଣାପଡ଼ିବ। ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମ ପାଳନ କରେ। ନିୟମ ପାଳନ କରେ। ଗୋଟେ ଉଦାହରଣ ଦେଇ ଦେଖିବା। -3 ପ୍ଲସ୍ 10 ପ୍ଲସ୍ 2 ଯୋଗ କରିବା ଆମେ। -3 ପ୍ଲସ୍ 10 ହେଉଛି 7 plus 2 is equal to 9। ସେହିପରି -3 plus 10 plus 2 is equal to -3 plus 10 plus 2 12, -3 12 9 ସମାନ ହେଲା ନା ନାହିଁ? 9 9 ସମାନ ହେଲା, ତେଣୁ ଆମେ ଜାଣିପାରିଲେ। ତେଣୁ ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମ, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାଟା ସହଯୋଗୀ ନିୟମ ପାଳନ କରେ। ବର୍ତ୍ତମାନ ଆମେ ଦେଖିବା 6 plus 0, 6 plus 0 is equal to କେତେ? 6। ସେହିପରି 5 plus 0 is equal to 5। କ'ଣ ଦେଖୁଛେ ଏଠି? ଯେକୌଣସି ସଂଖ୍ୟାରେ ଯଦି ଆମେ ଶୂନକୁ ଯୋଗ କରୁଛେ, ତାହେଲେ ଯୋଗଫଳ କ'ଣ ହେଉଛି? ସେଇ ସଂଖ୍ୟା ହେଉଛି। ତେଣୁ ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବୁଝିହେଲା? ଯେକୌଣସି ସଂଖ୍ୟା ସହ ଆମେ ଯଦି ଶୂନକୁ ଯୋଗ କରୁଛେ, ତାହେଲେ ଯୋଗଫଳ କ'ଣ ହେଉଛି ନା ସେଇ ସଂଖ୍ୟା ହେଉଛି। ତେଣୁ ଶୂନକୁ କ'ଣ କୁହାଯାଏ ନା ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କଲେ ସେଇ ସଂଖ୍ୟାଟି ହେଉଛି। ତେଣୁ ଏଟାକୁ ବର୍ତ୍ତମାନ କହିଲେ ଦେଖି ଗୋଟିଏ କଥା ଯେ କେଉଁ ଗୋଟିଏ ସଂଖ୍ୟାରେ କ'ଣ ଯୋଗ କଲେ ଶୂନ ହେବ? ଗୋଟିଏ ସଂଖ୍ୟାରେ କ'ଣ ଯୋଗ କଲେ ଶୂନ ହେବ? 6, 6ରେ କେତେ ଯୋଗ କଲେ ଯୋଗଫଳ ଆମର ଶୂନ ହେବ? କେତେ ଯୋଗ କଲେ? 6ରେ ଯଦି ଆମେ -6 ଯୋଗ କରିବା, ତାହେଲେ ଆମର ଯୋଗଫଳ 0 ହେବ। 5, 5ରେ -5, -5ରେ କେତେ ଯୋଗ କଲେ ଆମର 0 ହେବ? +5। ଯଦି ଆମେ -5ରେ +5 ଯୋଗ କରୁଛେ, ତାହେଲେ 0 ହେବ। ତାହେଲେ କ'ଣ ଦେଖୁଛେ ଏଠି ନା ଗୋଟିଏ ସଂଖ୍ୟା ସହ ତାର ବିପରୀତ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ହେଉଛି। ତେଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ଏହି ଧର୍ମକୁ କ'ଣ କୁହାଯାଏ? ବିଲୋମୀ ନିୟମ କୁହାଯାଏ। ପୂର୍ଣ୍ଣ ସଂଖ୍ୟାର ଗୋଟିଏ ସଂଖ୍ୟା ସହ ତାର ବିପରୀତ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ହେଉଛି। ଏଇଟାକୁ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ କୁହାଯାଏ। ଏଠି କ'ଣ କୁହାଯାଏ? ଏଇ 6କୁ -6ର ଯୋଗାତ୍ମକ ବିଲୋମୀ କୁହାଯାଏ ବା -6କୁ 6ର ଯୋଗାତ୍ମକ ବିଲୋମୀ ମଧ୍ୟ କୁହାଯାଏ। ତାହେଲେ ଆମେ ଯୋଗ ପ୍ରକ୍ରିୟାର ସବୁ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ବିୟୋଗ ପ୍ରକ୍ରିୟାର। ସେମିତି ବିୟୋଗ ପ୍ରକ୍ରିୟାର ପୂର୍ଣ୍ଣ ସଂଖ୍ୟା ସମୃତି ନିୟମ ପାଳନ କରୁଛି କି ନାହିଁ, କି କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ପାଳନ କରୁଛି ନା ନାହିଁ ଦେଖିବା। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଦେଖିବା +7 minus -3 equal to କେତେ ହେବ? 7 plus 3 10, -10 plus 12 is equal to 2। ତାହେଲେ କ'ଣ ହେଉଛି? ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ପୂର୍ଣ୍ଣ, ସରି, ବିୟୋଗ, ଆମେ ଏଟା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାଟା ଦେଖୁଛେ। 10 minus minus 12 minus 22, minus 22। ତାହେଲେ କ'ଣ ହେଲା ନା ଏଠି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା ଆମେ କଲେ, ବିୟୋଗ ଫଳ ସେଇ ପୂର୍ଣ୍ଣ ସଂଖ୍ୟା ହେଉଛି। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସେଇ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଏଠାରେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସମୃତି ନିୟମ ପାଳନ କରୁଛି। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। କେବଳ ବିୟୋଗ ପ୍ରକ୍ରିୟାଟା ସମୃତି ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ଆଉ ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟାଟା ସମୃତି ନିୟମ ପାଳନ କରୁଛି, କିନ୍ତୁ ସହଯୋଗୀ ନିୟମ ଏବଂ କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ବୁଝିହେଲା? ତାହେଲେ ଆମେ କ'ଣ କ'ଣ ଆଜି ଶିଖିଲେ? ପୂର୍ଣ୍ଣ ସଂଖ୍ୟାର ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ପୂର୍ଣ୍ଣ ସଂଖ୍ୟା ସମୃତି ନିୟମ ପାଳନ, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ମଧ୍ୟ ପାଳନ କରେ। ମାତ୍ର ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାଟା ସମୃତି ନିୟମ ଯଦିଓ ପାଳନ କରୁଛି, ବାକି କ୍ରମ ବିନିମୟ ନିୟମ କି ସହଯୋଗୀ ନିୟମ ପାଳନ କରୁନାହିଁ। ଯେମିତି ଦେଖିଦେବା, +5 +3 -5 is equal to 2 ହେଲା। ଯଦି ଆମେ କରିବା 5 ମାଇନସ୍ 3, ଏଠି ହେଲା +3 ମାଇନସ୍ 5 ମାଇନସ୍ 2 ହେଲା। ଯଦି ଆମେ କରିବା 5 ମାଇନସ୍ 3 is equal to କ'ଣ ହେବ? 2। ସମାନ ହେଲା କି? ହେଲାନି। ତେଣୁ ଏଠି କ୍ରମ ବିନିମୟ ନିୟମ ପାଳନ କରୁନାହିଁ, ସହଯୋଗୀ ନିୟମ ମଧ୍ୟ ପାଳନ କରିବ ନାହିଁ। ବର୍ତ୍ତମାନ ଆମେ କରିବା ଅଭ୍ୟାସ କାର୍ଯ୍ୟ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.2 କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଆମେ ଏବେ ବୁଝିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ଦୁଇଟି ପୂର୍ଣ୍ଣ ସଂଖ୍ୟା କିଏ କିଏ? ଆମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇକି ଦେଖିବା, +3 ମାଇନସ୍ 4, ତାକୁ ଯଦି ଆମେ ଯୋଗ କରିବା ତାହେଲେ କେତେ ହେଉଛି? -1। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଠିକ୍। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା କ'ଣ ଋଣାତ୍ମକ ସଂଖ୍ୟା ହେବ କି? 10 ମାଇନସ୍ 2 ଯଦି ଆମେ କରିବା କେତେ ହେଉଛି? 8। 10 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 2 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 8 ଗୋଟିଏ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ତାର ବିୟୋଗଫଳ ଋଣାତ୍ମକ ହେଲା କି? ହେଲା ନାହିଁ। ତେଣୁ ଏଇଟା ଆମର ଭୁଲ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ 0। ଏଇଟା ଆମକୁ ଅଲରେଡ଼ି ଲେଖା ହେଇଛି, କହିଛି ମୁଁ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଏଇଟା ଠିକ୍ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଏଇଟା ଭୁଲ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ହେଉନଥିଲା, କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିହେବ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ। କେବେ ନୁହେଁ। ଶୂନରୁ ଯେକୌଣସି ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ଯଦି ଆମେ ଲେଖିବା 0 ମାଇନସ୍ ମାଇନସ୍ 2, ଯଦି ଶୂନରୁ ଆମେ ମାଇନସ୍ 2କୁ ବିୟୋଗ କରୁଛେ ତାହେଲେ କି କ'ଣ ହେଇଯିବ? 0 ପ୍ଲସ୍ 2 ହେଇଯିବ। 0 ପ୍ଲସ୍ 2 2 ହେଇଯିବ। ତାହେଲେ 2ଟା ଆଉ ଋଣାତ୍ମକ ରହିଲା କି? ସେଟା ତ ଧନାତ୍ମକ ହେଇଗଲା। ତେଣୁ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ ନାହିଁ, ଭୁଲ। ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। +3 plus dash is equal to 0। +3ରେ କେତେ ଯୋଗ କଲେ 0 ହେବ? ତାର ବିପରୀତ ସଂଖ୍ୟା -3। ତାର ଯୋଗାତ୍ମକ ବିଲୋମୀ ଲେଖିବା। ଏଠି ଆମେ ପଢ଼ିଛେ ଶୂନ ହେଉଛି ଯୋଗାତ୍ମକ ଅଭେଦ, ତେଣୁ ଏଠି ହେଉଛି +3 ଦେଇଛି। +3ରେ କେତେ ଯୋଗ କଲେ 0 ହେବ? ତାର ବିପରୀତ ସଂଖ୍ୟା -3। ଏଠି ଅଛି -7, -7 କେତେ ଯୋଗ କଲେ 0 ହେବ? +7। -8ର ଯୋଗାତ୍ମକ ବିଲୋମୀ ବିପରୀତ ସଂଖ୍ୟା କେତେ? +8। -8ର ଯୋଗାତ୍ମକ ବିଲୋମୀ +8। 0ର ଯୋଗାତ୍ମକ ବିଲୋମୀ 0। 0ର ଯୋଗାତ୍ମକ ବିଲୋମୀ, 0ର କେତେ ଯୋଗ କଲେ 0 ହେବ? 0 plus 0 is equal to 0। ତେଣୁ 0ର ଯୋଗାତ୍ମକ ବିଲୋମୀ ସେଇ 0। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। ଏବେ ପୁରା ଦେଖିଲେ କେଉଁ ପୂର୍ଣ୍ଣ ସଂଖ୍ୟା? 0। 0 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଯିଏକି ନିଜେ ତା ନିଜର ଯୋଗାତ୍ମକ ବିଲୋମୀ। +3ର ବର୍ତ୍ତମାନ ଆମେ କରିବା 3 ନମ୍ବର। ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ବଡ଼ ନା ସାନ ନା ସମାନ? +3ର ଯୋଗାତ୍ମକ ବିଲୋମୀ କେତେ? -3। ବର୍ତ୍ତମାନ କହିଛି +3ର ଯୋଗାତ୍ମକ ବିଲୋମୀ ଯେଉଁ -3 ଯୋଗାତ୍ମକ ବିଲୋମୀ ଅପେକ୍ଷା +3ଟା ବଡ଼ ନା ସାନ ନା କ'ଣ? +3 ଟୁ +3 କ'ଣ ବଡ଼? ଏଠି ହେବ ବଡ଼। +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, +5ର ଯୋଗାତ୍ମକ ବିଲୋମୀ କେତେ? -5। +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ସମାନ, ସମାନ। ବର୍ତ୍ତମାନ ଆମେ କରିବା 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି ନା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା ଯାହାର ଯୋଗଫଳ ଆମେ ଲେଖିଥିବା ସଂଖ୍ୟାଠାରୁ ବଡ଼ ହେବ। 7 ପ୍ଲସ୍ 8 15। ଦୁଇଟି ପୂର୍ଣ୍ଣ ସଂଖ୍ୟା ତାର ଯୋଗଫଳ 15, 7 ଆଉ 8 2 15ଟା ବଡ଼। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା, -3 -5 କୁ ଯୋଗ କରିବା କେତେ ହେବ? -8। -3 ଆଉ -5 ଟୁ -8ଟା କ'ଣ ସାନ? ତାହେଲେ କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ସଂଖ୍ୟାଠାରୁ ସାନ ହେବ। -3 ଆଉ -5 ପାଖରୁ -8ଟି ସାନ ହେବ। ବର୍ତ୍ତମାନ 5 ନମ୍ବର କରିବା। 5 ନମ୍ବରରେ ଚିହ୍ନ ବସାଇବା। ଏଇ ଯେଉଁ କୋଠରୀ ଅଛି କୋଠରୀରେ ଉପଯୁକ୍ତ ଚିହ୍ନ ବସାଇବା।
ଏଟା ହେଉଛି ଗ୍ରେଟର ଦେନ୍, ଏଟା is equal to, ଏଟା ହେଉଛି ଲେସ୍ ଦେନ୍। +3ର ଯୋଗାତ୍ମକ ବିଲୋମୀ ଡେସ୍ -3ର ଯୋଗାତ୍ମକ ବିଲୋମୀ କ'ଣ ବସିବ? +3ର ଯୋଗାତ୍ମକ ବିଲୋମୀ କେତେ? -3। -3ର ଯୋଗାତ୍ମକ ବିଲୋମୀ କେତେ? +3। ତାହେଲେ ଏଠି ଆମର କେଉଁ ଚିହ୍ନଟି ବସିବ? 3, ଗ୍ରେଟର ଲେସ୍ ଦେନ୍। ବର୍ତ୍ତମାନ -5ର ଯୋଗାତ୍ମକ ବିଲୋମୀ -7ର ଯୋଗାତ୍ମକ ବିଲୋମୀ, -5ର ଯୋଗାତ୍ମକ ବିଲୋମୀ 5, -7ର ଯୋଗାତ୍ମକ ବିଲୋମୀ 7, ବଡ଼ କିଏ ହେଲା? -3ର ଯୋଗାତ୍ମକ ବିଲୋମୀ ପ୍ଲସ୍ 5ର ଯୋଗାତ୍ମକ ବିଲୋମୀ, ସରି, 3ର ଯୋଗାତ୍ମକ ବିଲୋମୀ 5ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ -3, 5ର ଯୋଗାତ୍ମକ ବିଲୋମୀ -5। ଏଠି ବଡ଼ କିଏ? 5 ନା, ଏଠି ଭୁଲ ହେଇଯିବ। 5 ସଂଖ୍ୟା ହିସାବରେ ବଡ଼, କିନ୍ତୁ ଏଠି ମାଇନସ୍ ଅଛି। ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଯେତେବେଳେ ଯେଉଁ ସଂଖ୍ୟାଟି ବଡ଼ ହେଇଥିବ, ସେଇ ସଂଖ୍ୟାର ମୂଲ୍ୟ କମ୍। ସବୁବେଳେ ଏଇଟା ମନେ ରଖିବ, ଯେତେ ଦୁଇଟି ଯଦି ଋଣାତ୍ମକ ସଂଖ୍ୟା ଥାଏ, ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଯେଉଁ ସଂଖ୍ୟାଟି ବଡ଼ ସେଇ ସଂଖ୍ୟାର ମୂଲ୍ୟ କମ୍, ଯେଉଁ ସଂଖ୍ୟାଟି ସାନ ସେଇ ସଂଖ୍ୟାର ମୂଲ୍ୟ ଅଧିକ। ତେଣୁ ଏଠି -3 ଆଉ -5 ମଧ୍ୟରୁ ବଡ଼ ହେଉଛି 3, -3, -3ଟା ବଡ଼। 9ର ଯୋଗାତ୍ମକ ବିଲୋମୀ -4ର ଯୋଗାତ୍ମକ ବିଲୋମୀ 9, 9ର ଯୋଗାତ୍ମକ ବିଲୋମୀ -9, -4ର ଯୋଗାତ୍ମକ ବିଲୋମୀ 4। ବଡ଼ କିଏ? 4 ବଡ଼। -4ର ଯୋଗାତ୍ମକ ବିଲୋମୀ 0ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ 4, 0ର ଯୋଗାତ୍ମକ ବିଲୋମୀ 0। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।